ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବାଣପୁରର ତିନି ଯୁବକ ପାଇଲେ ଶ୍ରେଷ୍ଠ ବୃକ୍ଷ ପ୍ରେମୀ ସମ୍ମାନ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 90ତମ ଜୟନ୍ତୀ ଉପଲକ୍ଷେ ଖଲ୍ଲିକୋଟ ସ୍ଥିତ ଚାରୁ ଏବଂ କାରୁକଳା ସରକାରୀ ମହାବିଦ୍ୟାଳୟ ପରିସରରେ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ଦ୍ୱାରା ବାଣପୁରର ତିନି ଯୁବ ସମାଜସେବୀ ତଥା ବୃକ୍ଷପ୍ରେମୀ ଶ୍ରେଷ୍ଠ ବୃକ୍ଷପ୍ରେମୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରକାଶ ଥାଉକି, ଯୁବ ସମ୍ପାଦକ ପ୍ରଭାତ କୁମାର ନାୟକ, ଅଧ୍ୟାପକ ତଥା ବ୍ଲଡ୍ ଡୋନେସନ୍ ଓଡ଼ିଶାର ସଭାପତି ରଞ୍ଜନ ମହାପାତ୍ର, ବିଘ୍ନରାଜ ସାହୁ, ପ୍ରେରଣାର ମୁଖ୍ୟତଃ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟ କରିଆସୁଥିଲେ। ସେମାନଙ୍କର କାର୍ଯ୍ୟ ବହୁତ ଉଚ୍ଚକୋଟୀର ଥିଲା। ତେଣୁ ଏପିଜେ ଅବଦୁଲ କଲାମଙ୍କ ଜନକଲ୍ୟାଣ ପରିଷଦ ସେମାନଙ୍କ କାର୍ଯ୍ୟରେ ଖୁସି ହୋଇ ଉକ୍ତ ସମ୍ମାନରେ ସମ୍ମାନିତ କରିଛନ୍ତି। ଏନେଇ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।